ଶ୍ରୀମନ୍ଦିର ଜଗମୋହନ ସ୍ଥାୟୀ ମରାମତି ପାଇଁ ଲଗାଯିବ steel box frame. Portal frame ସ୍ଥାପନ ସମୟରେ ୱେଲ୍ଡିଂରୁ ଧୂଆଁ ବାହାରିବାର ଆଶଙ୍କା ରହିଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ତେବେ ଏହାକୁ କିଭଳି ପ୍ରତିରୋଧ କରାଯିବ ସେ ନେଇ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଜଗମୋହନ ଓ ଗର୍ଭଗୃହରୁ ଧୂଆଁ ନିଷ୍କାସନର ଅନୁଧ୍ୟାନ ପାଇଁ ପୁରୀରେ ପହଞ୍ଚିଛନ୍ତି ଦୁଇ ଜଣ ବିଶେଷଜ୍ଞ ଦଳ। କେନ୍ଦ୍ରୀୟ ଖଣି ଓ ତୈଳ ଗବେଷଣା ପ୍ରତିଷ୍ଠାନର ପ୍ରମୁଖ ବୈଜ୍ଞାନିକ ଡକ୍ଟର ଜେକେ ପାଣ୍ଡେ ଓ ଡକ୍ଟର ପିକେ ମିଶ୍ର ପୁରୀ ଆସିଛନ୍ତି। ଆଜି ଶ୍ରୀମନ୍ଦିର ନୀତି ସରିବା ପରେ ଜଗମୋହନ ମରାମତିର ଅନୁଧ୍ୟାନ କରିବେ। ତେବେ ଜଗମୋହନ ଓ ନାଟ ମଣ୍ଡପରୁ ଧୂଆଁ ବାହାରିବାକୁ କଢ଼ାଯିବା ପାଇଁ ବୈଜ୍ଞାନିକ ପଦ୍ଧତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ସେପଟେ ବେସ୍ ପ୍ଲେଟ୍ ପ୍ରତିକୃତି ଟେମ୍ପଲେଟ୍ ତିଆରି ହୋଇଛି। ବେସ୍ ପ୍ଲେଟ୍ର ଅବିକଳ ପ୍ରତିକୃତି ମାପରେ ଷ୍ଟିଲ୍ରେ ବେସ୍ ପ୍ଲେଟ୍ ନିର୍ମାଣ କରାଯାଇଛି। 20ଟି ସ୍ଥାନରେ ବୋଲ୍ଟ ଲଗାଯାଇ ସେଗୁଡ଼ିକର ଗ୍ରାଉଟିଂ କରାଯାଉଛି। ତେବେ ସେପଟେ ବେସ୍ ପ୍ଲେଟ୍ ଆଜି କିମ୍ବା ଆସନ୍ତାକାଲି ପୁରୀରେ ପହଞ୍ଚିବା ପରେ ତାକୁ ଲଗାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ୱେଲ୍ଡିଂରୁ ଧୂଆଁ ବାହାରିବାର ଆଶଙ୍କା ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତାକୁ କେତେ ବଢ଼ାଇ ଦେଇଛି ଏବଂ ଏହାକୁ ସମାଧାନ କରିବା ପାଇଁ ବର୍ତ୍ତମାନ କଣ ଯୋଜନା ରହୁଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଜଗମୋହନ ମରାମତି କାମ ତ୍ୱରାନ୍ୱିତ ହେବାରେ ଲାଗିଛି ଏବଂ ଏବେ ପ୍ରାଥମିକ ପର୍ଯ୍ୟାୟରେ ବେସପ୍ଲେଟ୍ ଲଗାଯିବ ଏବଂ ତାପରେ ପୋର୍ଟାଲ ଫ୍ରେମ୍ ସ୍ଥାପନ କରାଯିବ। ବିଶାଖାପଟ୍ଟନମ ମଧ୍ୟ ପ୍ରଥମ ଦଫାରେ ପ୍ଲେଟ୍ ସବୁ ଆସିବାର ଆରମ୍ଭ ହେଇଗଲାଣି ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ଲେଟ୍ କାଲି ସୁଦ୍ଧା ପହଞ୍ଚି ଗଲା ପରେ ହିଁ ବେସ୍ ପ୍ଲେଟ୍କୁ ଜଗମୋହନ ଜାଗାରେ ସ୍ଥାପନ କରାଯିବ ଏବଂ ତାପରେ ପୋର୍ଟାଲ ଫ୍ରେମ୍ ସ୍ଥାପନ କରାଯିବ। ଅନ୍ୟପଟେ ପୂର୍ବରୁ ଯୋଉ ବୋଲ୍ଟ ଆସିଥିଲା, ବୋଲ୍ଟ ମଧ୍ୟ ଗ୍ରାଉଟିଂ କରି ଲଗାଯାଇଛି ଏବଂ ତାହା ମଧ୍ୟ 20ଟି ବୋଲ୍ଟ ଲଗାଯାଇଛି, ସେ କାମ ସରିଛି। କିନ୍ତୁ ଯେହେତୁ ଏବେ ସେଠାରେ ପ୍ଲେଟ୍ ଲଗାଯିବା ପରେ ଯୋଉ ଫାବ୍ରିକେଟିଂ କରାଯିବ ଏବଂ ଯାହା ଲାଗିବ, ସେଥିରେ ମଧ୍ୟ ଗୋଟେ ପଟେ କହିବାକୁ ଗଲେ ଯୋଉ ହୋଲ୍ଡିଂ କାମ କରାଯିବ, ସେଥିରେ ଧୂଆଁ ବାହାରିବାର ସମ୍ଭାବନା ଅଛି ଏବଂ ଧୂଆଁକୁ କିଭଳି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ଦୁଇ ଜଣିଆ ଟିମ୍ ଗତକାଲି ଆସି ପହଞ୍ଚି ଯାଇଛନ୍ତି। ସେ ହେଉଛନ୍ତି କେନ୍ଦ୍ରର ଖଣି ତୈଳ ଗବେଷଣା ପ୍ରତିଷ୍ଠାନ ପ୍ରମୁଖ ବୈଜ୍ଞାନିକ ଜେକେ ପାଣ୍ଡେ ଏବଂ ତାଙ୍କ ସହ ପିକେ ମିଶ୍ର। ଦୁଇ ଜଣ ଆସି ଗତକାଲି ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କରିବା ପରେ ଏଏସ୍ଆଇ କୁ କିଛି ସଜେସନ ଦେଇଛନ୍ତି କି କିଭଳି ଏୟାର ଭେଣ୍ଟିଲେଟର କରାଯିବ ଏବଂ ସେ ଧୂଆଁକୁ ବାହାର କରାଯିବ, କାରଣ ସେଇ ଧୂଆଁ ରହିଲେ ସେଠି କାମ କରିବା ଅସୁବିଧା ହେବ। ଏବଂ ସେମାନେ ଗତକାଲି ଅନୁଧ୍ୟାନ କରିଥିଲେ। ଆଜି ମଧ୍ୟ ଯେହେତୁ ନୀତିକାନ୍ତି ସରିବା ପରେ ପ୍ରାୟ ଗୋଟାଏ ପରେ ସେମାନେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ପୁଣି ଥରେ ଅନୁଧ୍ୟାନ କରିବେ। ଅନ୍ୟପଟେ କହିବାକୁ ଗଲେ ଏହି ଟିମ୍ ମଧ୍ୟ ଗର୍ଭଗୃହ ଅଛି, ଗର୍ଭଗୃହର ମଧ୍ୟ ବାମ୍ଫ କିଭଳି ନିଷ୍କାସନ କରାଯିବ ତାର ମଧ୍ୟ ସେମାନେ ଅନୁଧ୍ୟାନ କରିଥାନ୍ତି ଏବଂ ଏହି କାର୍ଯ୍ୟ ରଥ ସମୟରେ କରାଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ହୋଇଥାଏ ସେତେବେଳେ ଗର୍ଭଗୃହ ଖାଲି ଥାଏ, ତେଣୁ ସେହି ସମୟରେ ମଧ୍ୟ ସେ କାମ କରାଯାଏ। କିନ୍ତୁ ଆଜି ମଧ୍ୟ ତାର ଅନୁଧ୍ୟାନ କରିକି ଯିବେ ଏବଂ ଏସ୍ଆଇକୁ ମଧ୍ୟ ସେ ବିଷୟରେ ଗୋଟେ ନିର୍ଦ୍ଦେଶ ଦେବେ କିଭଳି କାମ କରାଯିବ। ତେଣୁ ମୋଟାମୋଟି ଭାବେ କହିପାରିବେ
ନିହାତି ଭାବରେ ଅନୁଧ୍ୟାନ ପରେ ଏକ ଡିଟେଲ ରିପୋର୍ଟ ଦିଆଯିବ ଏବଂ ତାକୁ ଆଧାର କରି ସମସ୍ୟାର ସମାଧାନ କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।